ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ କିଛି ରେସିପି ବନେଇବାନି। ରେସିପି ପାଇଁ ପ୍ରସ୍ତୁତ ଥିବା ମସଲା ବନେଇବା। ଆମେ ଏଇ ଗୋଟେ ମସଲାକୁ ବ୍ୟବହାର କରି ଭେଜ୍, ନନଭେଜ୍ ସବୁ ପ୍ରକାରର ରୋଷେଇ ବନେଇ ପାରିବା। ଆସନ୍ତୁ ପ୍ରସ୍ତୁତ କରିବା। ଏ ମସଲାଟି ମୁଁ କିପରି ପ୍ରସ୍ତୁତ କରିଛି, ଆମେ ବହୁତ ଆକାରରେ ବନେଇକି ଷ୍ଟୋର୍ କରିନେବା। ପ୍ରଥମେ ଏଠି ହାଫ୍ କେଜି ପିଆଜକୁ ଏଭଳି ଭାବରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି। 200ରୁ 250 ଗ୍ରାମ ତେଲ ପକାଇଛି। ସେ ତେଲରେ ପିଆଜ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଭଲ ଭାବରେ କଷିବା। ଏଠି ରସୁଣ ନେଇଛି ମୁଁ। ରସୁଣ ମୁଁ ଏଠି ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ମଧ୍ୟ ସେଇ ପିଆଜ ସହିତ ଭଲ ଭାବରେ କଷିବାକୁ ଦେବା। ଆମେ ମସଲାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବା। ଆପଣଙ୍କର ଯଦି ପିଆଜ ରସୁଣ ମସଲା ଖାଉଛନ୍ତି, ତ ଏଇ ମସଲାକୁ ନିଶ୍ଚିନ୍ତ ବନାନ୍ତୁ। ମୁଁ ଏଠି ହାଫ୍ କେଜି ଦେଇଦେଇଛି ଟମାଟୋ ରସ, ପ୍ୟୁରି କରିନେଇଛି ଟମାଟୋକୁ। ଭଲ ଭାବରେ ପିଆଜ ଆଉ ଅଦା ରସୁଣ ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ମୁଁ 2 ପ୍ୟାକେଟ୍ ପକାଇଛି ମିଟ୍ ମସଲା। 2 ବଡ଼ ଚାମଚ ପକାଇ ପାରିବେ ଆପଣମାନେ ମିଟ୍ ମସଲା। ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ କଷି ନେବା। ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆମେ ଏଥିରେ କୌଣସି ବଟାରେ ବି ପାଣି ଦେଇନେ, ବିନା ପାଣିରେ ଆମେ ୟାକୁ ବନେଇଛେ, ତ ଷ୍ଟୋର୍ ହେବାରେ କିଛି ଅସୁବିଧା ନାହିଁ। ଏ ମସଲାଟି କଷେଇବା ପାଇଁକି ବହୁତ ଟାଇମ୍ ଲାଗିଥାଏ। ଦିନେ କଷେଇଦେଲେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ସମୟ ରୋଷେଇ ଘରେ ବଞ୍ଚିଯିବ। ସବୁଦିନ ଡେଲି ଡେଲି ମସଲା କଷେଇବା କିଛି ଆବଶ୍ୟକ ନାହିଁ। ଆପଣମାନେ ଏଇ ମସଲାକୁ ବ୍ୟବହାର କରି ଭେଜ୍, ନନଭେଜ୍ ସବୁ ପ୍ରକାର ଆଇଟମ୍ ବନେଇ ପାରିବେ। ଏଠି ହଳଦୀ ଗୁଣ୍ଡ ମୁଁ ପକାଇଲି 2 ଚାମଚ, 2 ବଡ଼ ଚାମଚ ପକାଇଛି। ଲୁଣ ମୁଁ ଏଠି ବ୍ୟବହାର କରିନି। ରେସିପି ଯେତେବେଳେ କରାହେବ ସେତେବେଳେ ଲୁଣ ସେଥିରେ ବ୍ୟବହାର କରିବି। ଏଠି ଆମର ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇସାରିଲାଣି। ଏଭଳି କାଚ ଗୋଟେ ବଟଲ ନେଇଛି, ତା ଦେହରେ ମୁଁ ଷ୍ଟୋର୍ କରିକି ଆଗ ପ୍ରଥମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଷ୍ଟୋର୍ କରିକି ରଖିନେବା। ଏଠି ପୁରା ଥଣ୍ଡା ହେଲା ପରେ ଫ୍ରିଜରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଏଇ ମସଲାକୁ ୟୁଜ୍ କରିପାରିବେ, ଯେତିକି ଆପଣଙ୍କର ଆବଶ୍ୟକ। ଆସନ୍ତୁ, ଏଇ ମସଲାକୁ ବ୍ୟବହାର କରି ମୁଁ ଗୋଟେ ଆଳୁ କଷା ବନେଇଛି। ଆସନ୍ତୁ ଦେଖିବା ଏ ଆଳୁ କଷାକୁ ମୁଁ କିପରି ପ୍ରସ୍ତୁତ କରିଛି। ପ୍ରଥମେ କଡ଼େଇ ଗରମ କରିବା, ଗୋଟେ ଚାମଚରୁ ବି କମ୍ ତେଲ ଦେବା। ମସଲା ଯେତିକି ଆବଶ୍ୟକ ଆପଣମାନଙ୍କର, ସେଥିରୁ ମସଲା ଟିକେ ଦେବା। ମସଲା କଷି ହେଇସାରିଛି, ଯେପରି ଜଳି ନଯାଏ ପାଣି ଟିକେ ଦେଇଦେଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଡାଲଚିନି, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇକି ଟିକେ କଷି ନେବା। ଜଷ୍ଟ 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଆମେ ଏଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇବା। ପକାଇକି ଭଲ ଭାବରେ ଟିକେ କଷି ନେବା। ଆଉ 1ରୁ 2 ମିନିଟ୍ କଷି ନେବା। କଷି ସାରିଲା ପରେ ଆବଶ୍ୟକ ଅନୁସାରେ ହାଫ୍ କପ୍ ପାଣି ଦେବା।
ଏଠି ହାଫ୍ କପ୍ ପାଣି ଦେଇ ସାରିଲିଣି। 1ରୁ 2 ମିନିଟ୍ ତାକୁ ଘୋଡ଼େଇ ନେବା। ଏଇ ପ୍ରୋସେସ୍ରେ ଆପଣମାନେ ପନିର ମଧ୍ୟ ବନେଇ ପାରିବେ, କୋବି, ଯେକୌଣସି veg item, non veg item ସବୁ ବନେଇ ପାରିବେ। ଏଠି ଦେଖନ୍ତୁ, ଆମର ଆଳୁ କଷା ପ୍ରସ୍ତୁତ ହେଇସାରିଛି। ଏଇ କଷାକୁ ଆପଣମାନେ ପୁରୀ, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବେ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଘରେ। ରୋଷେଇ ଘରେ ଆପଣଙ୍କର କାମ ବହୁତ ଶୀଘ୍ର ହେଇଯିବ। ଆପଣମାନଙ୍କ ପାଖରେ ପାଉଡ଼ର ମସଲା ଆଗରୁ ମୁଁ ସେୟାର କରିସାରିଛି, ଗରମ ମସଲା ମଧ୍ୟ ସେୟାର କରିସାରିଛି। ଏଇ ମସଲାକୁ ବ୍ୟବହାର କରି ଆପଣମାନେ ସବୁ ରେସିପି ବନେଇ ପାରିବେ। ଯଦି ଆପଣଙ୍କୁ ଏ ଆଇଡ଼ିଆ ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।